କିଏ ପିନ୍ଧିବ ଝାରସୁଗୁଡ଼ା ମୁକୁଟ? କାହାକୁ ଭରସା କରିଛନ୍ତି ଝାରସୁଗୁଡ଼ାବାସୀ? ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମରେ ସିଲ୍ 9 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗରୁମରେ ଇଭିଏମକୁ ରଖାଯାଇଛି। ଉପନିର୍ବାଚନରେ 71.29ରୁ ଅଧିକ ପ୍ରତିଶତ ଭୋଟିଂ ହୋଇଛି। ଭୋଟଦାନରେ ପୁରୁଷଙ୍କୁ ପଛରେ ପକାଇଛନ୍ତି ମହିଳା। ମୋଟ 1,51,035 ଜଣ ମତଦାନ କରିଥିବା ବେଳେ ସେମାନଙ୍କ ମଧ୍ୟରେ 74,008 ଜଣ ପୁରୁଷ ଏବଂ 77,020 ଜଣ ମହିଳା ଭୋଟର ରହିଛନ୍ତି। କୌଣସି ସ୍ଥାନରେ ଭୋଟିଂ ପ୍ରଭାବିତ ହୋଇନାହିଁ। ଭୋଟିଂ ପରେ କଡ଼ା ସୁରକ୍ଷାରେ ଇଭିଏମକୁ ଷ୍ଟ୍ରଙ୍ଗରୁମରେ ରଖାଯାଇଛି। ବାହାରେ ପଇଁତରା ମାରୁଛି ସୁରକ୍ଷା ବାହିନୀ। ଆସନ୍ତା ଶନିବାର ପ୍ରକାଶ ପାଇବ ଫଳାଫଳ। ରେଜଲ୍ଟ ଆସିବା ପୂର୍ବରୁ ନାନା ଆକଳନ କରିଛନ୍ତି ରାଜନୈତିକ ଦଳ ଓ ସମୀକ୍ଷକ। ରେକର୍ଡ ଭୋଟରେ ବିଜୟୀ ହେବା ନେଇ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ପୂର୍ବ ଉପନିର୍ବାଚନ ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ଦଳ ଜିତିବ ବୋଲି ଦମ୍ଭୋକ୍ତି କରିଛି। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ସୁଦାମ ସାହୁ ଯୋଡ଼ି ହୋଇଛନ୍ତି। ସୁଦାମ, ଝାରସୁଗୁଡ଼ାବାସୀ କାହାକୁ ଭରସା କରିଛନ୍ତି? ଏ ତ ଫଳାଫଳ ଆସିବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ, କିନ୍ତୁ 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ସବୁକିଛି ରହିଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଝାରସୁଗୁଡ଼ା ବାଇ ଇଲେକ୍ସନ୍ ଗତକାଲି ଶେଷ ହୋଇଛି। ଆସନ୍ତା 13 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ବାହାରିବ। ଆମେ ସିଧାସଳଖ ଆମେ ଅଛୁ ଇଞ୍ଜିନିୟରିଂ ସ୍କୁଲରେ ଅଛୁ, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ଅଛି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି ଏବଂ ପଇତରା ମାରୁଛନ୍ତି ପୋଲିସ ଫୋର୍ସ ମାରୁ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ ପୋଲିସ ପଇଁତରା ମାରୁଛି। ଆମ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗତକାଲି ଯେଉଁ ଭୋଟ ହେଇଥିଲା, 79.21 ମତଦାନ ହେଇଥିଲା। ଆମେ କହିପାରିବା ଯେ ଗତ 2019 ନିର୍ବାଚନଠୁ ବାଇ ଇଲେକ୍ସନ୍ ଅଧିକ ଭୋଟ ହାର ବଢ଼ିଛି ଏବଂ ଆମେ କହିପାରିବା 2,21,000 ଭୋଟର୍ସ ଝାରସୁଗୁଡ଼ାରେ ଥିବାବେଳେ, ନିର୍ବାଚନ ମଣ୍ଡଳୀରେ ଥିବାବେଳେ 1,73,763 ଜଣ ଭୋଟ ଦେଇଛନ୍ତି। ଏବଂ ଆମେ କହିପାରିବା ଯେ ଗତ 19 ନିର୍ବାଚନ ଅପେକ୍ଷା ଯେଉଁ ବାଇ ଇଲେକ୍ସନ୍, ଚଳିତ ବାଇ ଇଲେକ୍ସନ୍ ଭୋଟ ହାର ବଢ଼ିଛି ଏବଂ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲା ଯେ ଆମେ ଦେଖିପାରୁଥିବା ଯେ ଗତକାଲି 42-43 ଡିଗ୍ରୀ ତାପମାତ୍ରା ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଆସି ତାଙ୍କର ମତ ସାବ୍ୟସ୍ତ କରିଥିଲେ ଯେ ଏବଂ ତାଙ୍କର ପ୍ରାର୍ଥୀ ଯିଏ ଭଲ କାମ କରିବ ତାଙ୍କୁ ଭୋଟ ଦେଇଛନ୍ତି। ଆମେ ଆଉ ଗୋଟେ କଥା କହିପାରିବା, ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଇଭିଏମ୍କୁ ପୁରା କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ ଅଛି ଏବଂ ସିସିଟିଭି କ୍ୟାମେରା ସବୁଆଡ଼େ ଲାଗିଛି। ଏବଂ ଦେଖିପାରୁଥିବେ ଯେ ଭିଜୁଆଲ୍ ଆପଣ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ରହିଛି ଯେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅଛି ଏବଂ ପୋଲିସ 24 ଘଣ୍ଟା ପୁରା ପଇଁତରା ମାରୁଛି। ଏଥିରେ ରହିଛନ୍ତି ଆର୍ମ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ପୋଲିସ ବିଭାଗ ରହିକି ତାକୁ ଇଭିଏମ୍କୁ ଜଗିଛନ୍ତି। ଏବଂ ଆମେ କହିପାରିବା ଯେଉଁ ରହିଛି ଇଭିଏମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ଟା ତାଲା ପଡ଼ିଛି ଏବଂ ସିଲ୍ କରାଯାଇଛି। ତ ଏଟା ଆସନ୍ତା 13 ତାରିଖ ଦିନ ଖୋଲିବ, ଷ୍ଟ୍ରଙ୍ଗ ରୁମ୍ ଖୋଲିବ। ଏବଂ ଯେଉଁ ରହିଛନ୍ତି 9 ଜଣ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀଙ୍କ ଭାଗ୍ୟ କାହା ଉପରେ ମାନେ କଳସ ଢାଳିବେ ତା ଉପରେ ଦେଖିବାକୁ ବାକି ରହିଲା। ଯେଉଁ 9 ଜଣ ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନ ତାଙ୍କର ଛାତି ଧଡ଼ ଧଡ଼ ଏବେଠୁ ହେଲାଣି। ତ 13 ତାରିଖ ଦିନ ମାନେ ଗଣତି ହେବ ଏବଂ ସକାଳୁ ସକାଳୁ ଗଣତି ହେବ ଏବଂ 13 ଗଣତି ହେଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କାହା ଉପରେ ସୁନା କଳସ ଢାଳୁଛି, ଆମେ ସେ ଜିନିଷକୁ ଅପେକ୍ଷା କରିବା। ତ ଏବେ ଯାହା ଆମେ ସୂଚନା ପାଉଥିଲୁ ଯେ ନିଶ୍ଚିତ ଭାବରେ ଯେ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ଗତକାଲି ସମ୍ପନ୍ନ ହେଇଛି। ଏବଂ ଆମେ ଏକଥା ବି କହିପାରିବା ଯେ କାଁ ଭାଁ ଛୋଟ ମୋଟ ଗଣ୍ଡଗୋଳ ହେଇଥିଲା, କିନ୍ତୁ ସେଟା ମାନେ ତାପରେ ତା ସତ୍ତ୍ୱେ ମଧ୍ୟ ଏବଂ ଖରା ମଧ୍ୟ ଆପଣ କହିପାରିବା ଯେ ଗ୍ରୀଷ୍ମକାଳୀନ ଯେଉଁ ରହିଛି, ଖରା ରହିଛି, ତାତି ମଧ୍ୟ 42-43 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଭୋଟରମାନେ ଆସିଛନ୍ତି ଏବଂ ସ୍ୱତଃ ପ୍ରକୃତ ଭାବରେ ସେମାନେ ଭୋଟ ଦେଇଛନ୍ତି, ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତ ଆମେ କହିପାରିବା ଗତକାଲି ଯେଉଁ ଭୋଟିଂ ସମୟରେ ଅନେକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପିଙ୍କ ବୁଥ୍ ଥିଲା, ଆପଣଙ୍କର ସ୍ୱତନ୍ତ୍ର ବୁଥ୍ ଥିଲା, ଯେଉଁଠିକି ORS ଦେଉଥିଲେ, ପାଣି ଛିଞ୍ଚନ କରାଯାଉଥିଲା ଏବଂ ସରବତ ମଧ୍ୟ କରାଯାଉଥିଲା। ତ ହ୍ୱିଲ୍ ଚେୟାର ମଧ୍ୟ ଥିଲା, ଯେଉଁ ଯିଏକି ମାନେ ହ୍ୟାଣ୍ଡିକ୍ୟାପ୍ ଥିଲେ ଏବଂ ବୟସ୍କ ଲୋକ ଥିଲେ, ତାଙ୍କ ପାଇଁ ଯିବା ନେବା ଆଣିବା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା।
ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଉପନିର୍ବାଚନ ଶେଷ ହୋଇଛି। କିନ୍ତୁ ଭୋଟିଂ ପରେ କଡ଼ା ସୁରକ୍ଷାରେ ଇଭିଏମକୁ ଷ୍ଟ୍ରଙ୍ଗରୁମରେ ରଖାଯାଇଛି ଏବଂ ବାହାରେ ସୁରକ୍ଷା ବାହିନୀ ମଧ୍ୟ ପଇଁତରା ମାରୁଛନ୍ତି। ଆସନ୍ତା ଶନିବାର ପ୍ରକାଶ ପାଇବ ଫଳାଫଳ। ବହୁତ ବହୁତ ଧନ୍ୟବାଦ ସୁଦାମ ସମସ୍ତ ସୂଚନା ପାଇଁ।